ଭାଗବତ।
ତ୍ରୟୋତ୍ରିଂଶୋऽଧ୍ୟାୟ। ମୈତ୍ରେୟ ଉବାଚ। ବୋଲନ୍ତି ମୈତ୍ରେୟ ବ୍ରାହ୍ମଣ, ବିଦୁର ସାବଧାନେ ଶୁଣ। କର୍ଦ୍ଦମ ପତ୍ନୀ ଦେବହୂତି ସ୍ୱଭାବେ ମନୁର ଦୁହିତୀ। କପିଳ ବଚନ ଶୁଣିଲେ ମୋହ ପଟଳ ପ୍ରତେଜିଲେ। ତତ୍ତ୍ୱ ବିଷୟ ସାଂଖ୍ୟ ଜ୍ଞାନ କହିଲେ ଯେଣୁ ଭଗବାନ। ତାହାଙ୍କୁ କଲେ ପ୍ରଣିପାତ, ବିନୟେ ଯୋଡ଼ି ବେନି ହସ୍ତ। ଚାହିଣ କପିଳ ବଦନ, ଆନନ୍ଦେ କରନ୍ତି ସ୍ତବନ। ଦେବହୂତି ଉବାଚ। ତୁ ନାଥ ଲୀଳା ଅବସାନେ କାଳକୁ ନିବେଶି ନୟନେ। ଶୟନ ସଲିଳ ଭିତରେ ସର୍ପଙ୍କ ବିରାଟ ଶରୀରେ। ଭୂତ ଇନ୍ଦ୍ରିୟ ମନୋମୟ ଯହିଁରେ ଗୁଣଙ୍କ ପ୍ରବାହ। ଅଶେଷ କାରଣ କାରଣ ତୋ କଳେବର ନାରାୟଣ। ଜଠର ପଦ୍ମରୁ ଯାହାର ଜାତ ହୋଇଲା ବେଦବର। ତୋ ରୂପ ଦେଖିବା ନିମନ୍ତେ ସେ ଅଜ ବିଚାରିଲା ଚିତ୍ତେ। ଅନେକ ବ୍ୟାପାର ସେ କଲା, କେବେ ହେଁ ଦେଖି ନ ପାରିଲା। କେବଳ ଧ୍ୟାନେ ସେ ଦେଖିଲା, ଏ ବିଶ୍ୱ ସୃଷ୍ଟି ତହୁଁ କଲା। ତୁ ପ୍ରଭୁ ବହୁ ରୂପ ଧରି ନିଜ ଶକ୍ତିରେ ମାୟା କରି କଲୁ ଏ ବିଶ୍ୱ ସରଜନ। ସ୍ୱଭାବେ ତୁଜେ କର୍ମୁ ଭିନ୍ନ। ସତ୍ୟ ସଂକଳ୍ପ ତୁମ୍ଭେ ହରି, ଜୀବଙ୍କ ଭୋଗ ଅନୁସରି। ସୃଷ୍ଟ୍ୟାଦି କରିଛ ବିଧାନ, ଏ ତୁମ୍ଭ ମାୟାର ଭିଆଣ। ଅନନ୍ତ ଶକ୍ତି ଏ ତୁମ୍ଭର, ତୋ ମାୟା କେ କରୁ ଗୋଚର। ପ୍ରଳୟ କାଳେ ତୁମ୍ଭେ ହରି ଏ।
ରୂପ ଧର। ଚରଣ ଅଙ୍ଗୁଳି ବଦନେ ଭରି ଶୟନ ଶିଶୁ ଯେହ୍ନେ, ଏ ବିଶ୍ୱ ଯାହାର ଉଦରେ ମୁଁ ତାକୁ କେମନ୍ତେ ଜଠରେ ଧଇଲି ବୁଝି ନ ପାରଇ, କେବଳ ତୋ ମାୟା ଗୋସାଇଁ। ତୁ ଦୁଷ୍ଟ ନିବାରିବା ପାଇଁ ସାଧୁର କ୍ଷଣେ ତୋର ଦେହି, ଏଣୁ ତୁମ୍ଭର କଳେବର ଅନ୍ୟଥା କି କାର୍ଯ୍ୟ ତୋହର। ତୁମ୍ଭେ କୋଳାଦି ରୂପ ଧରି ଧର୍ମ ସ୍ଥାପିଲ ଦୁଷ୍ଟ ମାରି, ଏ ତତ୍ତ୍ୱ ଜ୍ଞାନ ଦେବା ପାଇଁ ଏ ରୂପ ଧଇଲ ଗୋସାଇଁ। ଏଣୁ କୃତାର୍ଥ ମୋତେ କଲ, ପୁତ୍ର ସ୍ୱରୂପେ ପ୍ରକାଶିଲ। ଯା ନାମ କରିଣ ଶ୍ରବଣ ଅଥବା କରି ସଂକୀର୍ତ୍ତନ, ଯା ପାଦେ କରି ନମସ୍କାର ସ୍ମରଣ କରି ନାମ ଯାର। ଚଣ୍ଡାଳ ସୋମ ଯୋଗ୍ୟ ହୋଏ, ଜାତି ବିଚାର ଭ୍ରାନ୍ତି ନୋହେ। ଯେ ପ୍ରାଣୀ ନୟନେ ଦେଖିଲା, ସେ କିବା କୃତାର୍ଥ ନୋହିଲା। ଏଣୁ ମୁଁ ସୁଗତି ଲଭିଲି, ନୟନେ ତୋ ରୂପ ଦେଖିଲି। ମୋ ଭାଗ୍ୟ କେ କରୁ ପ୍ରମାଣ, ମୋତେ ଗୋଚର କାହିଁ ପୁଣ। ଚଣ୍ଡାଳ ଏଣୁ ଶ୍ରେଷ୍ଠ ହେଲା, ଜିହ୍ୱାରେ ତୋ ନାମ ଧଇଲା। ଯେଣୁ ତୋ ନାମ ଉଚ୍ଚାରିଲା, ସକଳ ତପ ସେହୁ କଲା। ହୋମାଦି କଲା ବେଦ ମନ୍ତ୍ରେ, ସ୍ନାନ ସେ କଲା ନାନା ତୀର୍ଥେ। ଅପରେ ନାହିଁ ସଦାଚାର, ମୈତ୍ରେୟ ଗୋସାଇଁ, ଶୁଣ ବିଦୁର ମନ ଦେଇ। ଏମନ୍ତେ ଦିବ୍ୟ ସ୍ତୁତି କରି ଆନନ୍ଦ ମନେ ମୋଦ ଭରି। ଶୁଣ ହେ ବିଦୁର ତଦନ୍ତେ ଜନନୀ ସ୍ତବନ କରନ୍ତେ। ସେ ଯେ କପିଳ ଭଗବାନ ସାକ୍ଷାତେ ପରମ ପୁମାନ। ଗଭୀର ବଚନେ ସଧୀରେ କହିଲେ ଜନନୀ ଛାମୁରେ। କପିଳ ଉବାଚ, ଭୋମାତ ଘେନ ମୋ ବଚନ, ମୋହର ବାକ୍ୟେ ଦିଅ ମନ। ଯେ ମାର୍ଗ ଭଜନ ପ୍ରକାର କହିଲୁ ଅଗ୍ରତେ ତୁମ୍ଭର। ଯେବେ ମାର୍ଗେ ତୁମ୍ଭେ ଯିବ, ଏକାନ୍ତେ କୃଷ୍ଣଙ୍କୁ ଲଭିବ। ଅଚିରେ ଲଭିବ ମୁକତି, ପାଇଣ ନିଶ୍ଚଳ ଭକତି। ଏ ମାର୍ଗେ ଶ୍ରଦ୍ଧା ତୁମ୍ଭେ କର, ଲଭିବ ଗୋବିନ୍ଦ ପୟର। ଏମନ୍ତେ ବ୍ରହ୍ମବାଦୀ ମାନେ ମୋତେ ଲଭନ୍ତି ସାବଧାନେ, ଯହିଁରେ ମୃତ୍ୟୁ ଭୟ ନାହିଁ। ଶୁଣ ଜନନୀ ମନ ଦେଇ, ତୁମ୍ଭେ ପାଇବ ସେହି ମତେ, ଏଣୁ କହିଲି ତୁମ୍ଭ ହିତେ। ଏମନ୍ତ ଯେହୁ ନ ଜାଣନ୍ତି, ସେ ପ୍ରାଣୀ ମୋତେ ନ ଭଜନ୍ତି। ମୈତ୍ରେୟ ଉବାଚ। ଏମନ୍ତ ଭାବେ ଆତ୍ମାଗତି ଦେଖାଇ ଦେଲେ ରମାପତି। ମାତାଙ୍କ ଅନୁମତି ନେଲେ ତପ ସାଧନେ ବନେ ଗଲେ। ବ୍ରହ୍ମବାଦିନୀ ଦେବହୂତି ଯୋଗ ମାର୍ଗରେ ଦେଲେ ମତି। ଆଶ୍ରମ ସରସ୍ୱତୀ ତୀରେ ଯୋଗ ସାଧିଲେ ସେ ନିଶ୍ଚଳେ। ରହିଲେ ପୁତ୍ର ବାକ୍ୟ ଘେନି ସେ ସ୍ଥାନେ କର୍ଦମ ଘରଣୀ। ସେ କାଳ ତ୍ରୟେ ସ୍ନାନ କରି ବିହିତ ସକଳ ଆଚରି। କୁଟିଳ ଅଳକ ସକଳ ସେ ହେଲା କପିଳ ଜଟିଳ। କୃଷିତ ଲାବଣ୍ୟ ଶରୀର ପିନ୍ଧନ୍ତି ବକଳ ଅମ୍ବର। ଏମନ୍ତେ ତପସ୍ୱିନୀ ବେଶେ ସେ ଦେବହୂତି ରହେ ତୋଷେ। ରେଚକ କୁମ୍ଭକ ପୂରକେ ଉଗ୍ର ତପସ୍ୟା ଅତିରେକେ। ଗୃହ ସମ୍ପଦ ଦୂର କରି ତପସ୍ୱୀ ବେଶେ ବନଚାରୀ। କର୍ଦମ ଅଚଳ ବିଭୂତି ଚିତ୍ତୁ ତ୍ୟାଗିଲା ଦେବହୂତି। ତା ଛାଡ଼ି ଚିତ୍ତ ବୈରାଗେ ଭଜନ ମାର୍ଗ ଅନୁରାଗେ। ପୂର୍ବେ କର୍ଦମ ପ୍ରଜାପତି ସମ୍ପାଦିଥିଲେ ଯେ ସମ୍ପତ୍ତି। ଗୃହସ୍ଥ ଧର୍ମ କରିଥିଲେ ଉପମା ନାହିଁ ଭୂମଣ୍ଡଳେ। ସୁଦିବ୍ୟ ବିମାନେ ବିହରି ଉପମା ନାହିଁ ତିନି ପୁରୀ। ଯହିଁ କଳ୍ପିତ ବସ୍ତୁ ଯେତେ ଅଶେଷ ରତ୍ନେ ସୁନିର୍ମିତେ। ମନ୍ଦିରେ ସ୍ଫଟିକର କାନ୍ଥ ଭୂମି ରଚିତ ମରକତ। ରତ୍ନେ ଜଳନ୍ତି ଦୀପ ପ୍ରାୟ ଶୋଭନେ ଯୋଗୀ ମନ ମୋହେ। ଲଳନା କୂଳ ଶିରୋମଣି ସେ ଦିବ୍ୟପୁରେ ନିବାସିନୀ। ଭୁବନ ବେଢ଼ି ଉପବନ ତହିଁ କୁସୁମ ଦ୍ରୁମମାନ। ସକଳ ଋତୁ ପୁଷ୍ପ ଫଳ ମଣି ନିର୍ମିତ ସ୍ତମ୍ଭ କୂଳ। ଦେବଙ୍କ ଦିବ୍ୟ ଭୋଗ ଯହିଁ ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମମୟେ ଚିତ୍ର ପତାକା ଧ୍ୱଜ ସୋହେ।
ବିଚିତ୍ର ଶିଖେ ଚନ୍ଦ୍ରାତପେ, ମୁକ୍ତି କହେ ମୋ ମାଳା ଲମ୍ବେ। ପାଟ ଦୋଳିକା ରତ୍ନ ସ୍ତମ୍ଭେ, ଶ୍ଵେତ ହଂସକ ପାରାବତ ନାଦ କରନ୍ତି ଉନ୍ମତ୍ତ। ବିମାନ ଶିଖେ ଜଳାରନ୍ଧ୍ରେ, ଧୂମ ନିର୍ଗତ ଧୂପ ଗନ୍ଧେ। ବିହାର ସ୍ଥାନ ସୁମଣ୍ଡନ, ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ସହେ, ଦେଖି ଯୋଗୀଙ୍କ ମନ ମୋହେ। ବିମାନେ ଯେବେ ବିହରନ୍ତି, ସେ ସୁଖ ସେମାନେ ବାଞ୍ଛନ୍ତି। ନାନା ବିଚିତ୍ର କମମୟେ, ଦିବ୍ୟପୁରରେ ଶୋଭା ପାଏ। ସୋହେ ସୁବର୍ଣ୍ଣ ପୀଢ଼ମାନ, ସରସ ସୁଖ ଉପାଧାନ। ଭୁବନ ବେଢ଼ିଣ ଉଦ୍ୟାନ, ଯହିଁ ଅମର ଦ୍ରୁମମାନ। ଫଳ ପୁଷ୍ପରେ ପରିପୂର୍ଣ୍ଣ, ତହିଁ ଲମ୍ବିତ ଲତାମାନ। ବିହଙ୍ଗ ମିଥୁନେ କ୍ରୀଡ଼ନ୍ତି, ମତ୍ତ ମଧୁପେ ଗୁଞ୍ଜରନ୍ତି। ବିବୁଧ ଅନୁଚରମାନେ ବିହରୁଥାନ୍ତି ଉପବନେ। ସେ ଦେବହୂତି ଯଶ କୀର୍ତ୍ତି, ସୁସ୍ୱରେ ଗୀତ ସେ ଗାବନ୍ତି। ଦିବ୍ୟ ବିଚିତ୍ର ବାମ୍ଫିମାନ, କମଳ ଗନ୍ଧେ ସୁବାସନ। କର୍ଦ୍ଦମ ତହିଁ ବିହରନ୍ତି, ସଙ୍ଗେ ସୁନ୍ଦରୀ ଦେବହୂତି। ଏମନ୍ତ ରମ୍ୟ ସୁଖ ସ୍ଥାନ, ବାଞ୍ଛନ୍ତି ଇନ୍ଦ୍ର ପତ୍ନୀମାନ। ସେ ପୁର ତେଜି ଦେବହୂତି, ଯୋଗ ସାଧନେ କଲେ ମତି। ପ୍ରତେଜି ସ୍ୱାମୀ ପୁତ୍ର ଗଲେ, ତେଣୁ ବିରହେ ନିମଜ୍ଜିଲେ। ଶୋକରେ ବିଷର୍ଣ୍ଣ ବଦନ, ତଥାପି ଯୋଗେ ଦୃଢ଼ ମନ। ପତି ବିଚ୍ଛେଦ ଦୁଃଖାକୁଳେ, ପୁତ୍ର ସୁସଙ୍ଗେ ସୁଖେ ଥିଲେ। ସେ ପୁତ୍ର ତେଜି ଗଲେ ବନ, ଏଣୁ ବିଚ୍ଛେଦେ ଦୁଃଖ ମନ। ବତ୍ସା ବିୟୋଗେ ଯେହ୍ନେ ଗାଈ, ଯେମନ୍ତେ ବ୍ୟାକୁଳେ ହୃଦୟ, ସେ ରୂପେ ଆକୁଳ ହୋଇଲେ, ହା ପୁତ୍ର ବୋଲି ମୋହ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳେୟୋପାଖ୍ୟାନେ 33 ଅଧ୍ୟାୟଃ।